ବହୁତ ଆମର ଆଶାୟୀ ଭାଇ ଭଉଣୀମାନେ ବ୍ୟସ୍ତ ବିବ୍ରତ ହେଇକି ଗୋଟେ ଆର୍ଟିଆଇର ପେଜ୍କୁ ମୋତେ ଫରୱାର୍ଡ଼ କରିଛନ୍ତି ଏବଂ ପର୍ସନାଲି ବି ମଧ୍ୟ ମେସେଜ୍ କରିଛନ୍ତି ଯେ ସାର୍, ଏଇଟା କ'ଣ, ଟିକେ ନିହାତି ଭାବେ ଆମକୁ ଇନଫର୍ମେସନ୍ ଦିଅନ୍ତୁ। ଅଭିଯୋଗ ଦାଖଲ ହୋଇଥିଲା 27 ସେପ୍ଟେମ୍ବର 2024, ଯେତେବେଳେ ନିଯୁକ୍ତି ପର୍ବ ହୋଇନଥିଲା। ଏବଂ ବର୍ଣ୍ଣନା ବା ଅଭିଯୋଗ ଯେଉଁଟା ଥିଲା, ମହାଶୟ, କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକଙ୍କ ମାସିକ ପାରିଶ୍ରମିକ ରାଶି 11,000ରୁ ମଧ୍ୟ କମ୍ ଅଛି, ଯାହାକି ଓଡ଼ିଶାରେ କାର୍ଯ୍ୟରତ ଗୋଟେ ପିଅନର ଦରମା ତଥା ଏକ ଦିନ ମଜୁରିଆର ପାରିଶ୍ରମିକ ରାଶି ଠାରୁ ମଧ୍ୟ କମ୍ ଅଟେ। ଏତେ କମ୍ ପାରିଶ୍ରମିକ ରାଶିରେ ଜଣେ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକକୁ ନିଜର ପରିବାର ଚଳାଇବା ପାଇଁ ବହୁତ କଷ୍ଟ ହେବ। ଓଡ଼ିଶା ସରକାର ବିଭିନ୍ନ ଜନହିତକର ଯୋଜନାର ସହାୟତା ରାଶିକୁ ବୃଦ୍ଧି କରିଛନ୍ତି, ଯେପରିକି ମମତା ଯୋଜନାର ସହାୟତା ରାଶି 10,000 ଟଙ୍କାକୁ, ବାର୍ଦ୍ଧକ୍ୟ ଭତ୍ତାର ସହାୟତା ରାଶି 3,000 ଟଙ୍କାକୁ, କଳାକାର ଭତ୍ତାର ସହାୟତା ରାଶି 2,000 ଟଙ୍କାକୁ, ଲାଇଭଷ୍ଟକ୍ ଇନ୍ସପେକ୍ଟରଙ୍କ ପାରିଶ୍ରମିକ ରାଶି 21,000 ଟଙ୍କାକୁ, 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ସହାୟତା ରାଶିକୁ ମଧ୍ୟ 5,000 ଟଙ୍କାକୁ ବୃଦ୍ଧି ଘୋଷଣା କରିଛନ୍ତି। ତେଣୁ ଆମ ସଂଘ ପକ୍ଷରୁ ଆପଣଙ୍କୁ ଗୁହାରି କରୁଛୁ ଯେ ଆସନ୍ତା 5 ତାରିଖ କଳିଙ୍ଗ ଷ୍ଟାଡିୟମରେ 20,000 କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ନିଯୁକ୍ତି ମେଳା କାର୍ଯ୍ୟକ୍ରମ କରିବା ପୂର୍ବରୁ ଏହାର ପାରିଶ୍ରମିକକୁ ବର୍ଦ୍ଧିତ ହାରରେ ଦରମା ପ୍ରଦାନ ସହ ନିୟମିତ ଚାକିରି ଭାବେ ଘୋଷଣା କରନ୍ତୁ, ଯାହାଦ୍ୱାରା କି ନୂତନ ଭାବେ ନିଯୁକ୍ତି ପାଇବାକୁ ଥିବା 20,000 କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ଉପକୃତ ହୋଇପାରିବେ। କିଏ ଏଟାର ୟୁଜର୍ ଥିଲେ? ଓଡ଼ିଶା ଜୁନିୟର ଟିଚର ସ୍କିମାଟିକ୍ ଆସୋସିଏସନ୍, ଓଜେଟ୍ସା ଏହାର ୟୁଜର୍ ଥିଲେ। ଯଦି ଏହାର କାର୍ଯ୍ୟାନୁଷ୍ଠାନ ଆମେ ଦେଖିବା, ସେତେବେଳେ ଦିଆଯାଇଥିଲା, as per the present guideline as mention in the government resolution number 20336/SME, ଯେଉଁଟାକି ପବ୍ଲିଶ ହେଇଥିଲା 22/8/2023ରେ, elementary teachers are appointed in the state through absorption of junior teachers after 3 years of continuous and satisfactory service considered through a committee at district level, DLTC committee ଯୋଉଟା। Okay, a junior teacher schematic becomes eligible to be a junior teacher after 3 years of continuous and satisfactory service. Their 6 year of engagement as mentioned above will be coterminous with that of Samagra Shiksha scheme till their absorption in the regular elementary cadre. ଏଠି କ'ଣ କୁହାଯାଇଛି ନା, ବହୁତ ପିଲା ମୋତେ ପ୍ରଶ୍ନ ବି ମଧ୍ୟ କରିଛନ୍ତି, କ'ଣ ସାର୍, ଆମର 3 ବର୍ଷ ପରେ ଆମର ନିୟମିତ ହୋଇଯିବ? ନାହିଁ, 3 ବର୍ଷ ପରେ ତୁମର ନିୟମିତ ହେବନି। 3 ବର୍ଷ ପରେ ତୁମର ଯେଉଁ ବର୍ତ୍ତମାନ ଜୁନିୟର ଟିଚର ସ୍କିମାଟିକ୍, ତୁମର ଡେଜିଗ୍ନେସନ୍ କ'ଣ? ଜୁନିୟର ଟିଚର ସ୍କିମାଟିକ୍ ଲାଗୁଛି। ଜୁନିୟର ଟିଚର ସ୍କିମାଟିକ୍ରୁ ସ୍କିମାଟିକ୍ ଶବ୍ଦଟି ହଟିଯିବ, ଜୁନିୟର ଟିଚର ଭାବେ ତୁମର ଡେଜିଗ୍ନେସନ୍ ରହିବ। ତାହା ହେବ 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ। 6 ବର୍ଷ ପରେ ତୁମର ପରମାନେଣ୍ଟ ହୋଇଯିବ। ଓକେ, ତ ଏତିକି ହିଁ ଛୋଟିଆ ଜିନିଷ ଥିଲା, ଯେଉଁଟା ସମସ୍ତଙ୍କ ମନରେ ନିଶ୍ଚିତ ଭାବେ ଡାଉଟ୍ ସୃଷ୍ଟି କରୁଛି। ସେଥିପାଇଁ ବାଧ୍ୟ ହୋଇକି ଭିଡ଼ିଓ ମୋତେ ବନାଇବାକୁ ପଡ଼ିଲା। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.